ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ମେଘା ଅଂଶକୁ କହିବେ, ନେ ବାବା, ଆଳତି ନେ ଆଉ ଭୋଗ ନେ, କାଲି ତୁ ଅଫିସ ଟିକେ ଲେଟରେ ଯିବୁ, ଆମେ ସମସ୍ତେ କାଲି ମନ୍ଦିର ଯିବା। ଅଂଶ କହିବେ, କାଲି? କାଲି କଣ କି? ମେଘା କହିବେ, ଆରେ କାଲି ହେଉଛି ପରା ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ମୁଁ ଚାହୁଁଛି ମଲ୍ଲିକା ଆଉ ତୁ କାଲି ମନ୍ଦିର ଯାଇ ଭୋଳା ବାବାଙ୍କୁ ପୂଜା କର ଆଉ ତାଙ୍କ ଆଶୀର୍ବାଦ ଗ୍ରହଣ କର। ଅଂଶ କହିବେ, ମାମା, ତମେ ସବୁବେଳେ ଏମିତି କଥାବାର୍ତ୍ତା କାହିଁକି କର, ଯୋଉ କଥା ଗୁଡା କଣ୍ଟା ଭଳି ମୋ ଦେହରେ ଫୋଡି ହୋଇଯାଏ? ମେଘା କହିବେ, କଣ୍ଟା ଭଳି ଫୋଡି ହୋଇଯାଏ? ପୂଜା କରିବା କଥାକୁ ନେଇକି ଦେହରେ କଣ୍ଟା ଭଳି ଫୋଡି ହୋଇଯାଉଛି ମାନେ କଣ? ଅଂଶ କହିବେ, ଦେଖ ମାମା, ମୋ ଏସବୁ କଥାରେ କୌଣସି ବି ଆଗ୍ରହ ନାହିଁ। ମେଘା କହିବେ, ଆଗ୍ରହ ନାହିଁ ମାନେ? ଶିବରାତ୍ରି ଦିନ ଯେତେବେଳେ ଆଦ୍ୟା ସାଙ୍ଗରେ ମନ୍ଦିର ଯାଇ ସେଠି ଜଳ ଅଭିଷେକ କରୁଥିଲୁ, ସେତେବେଳେ ତ ଆଗ୍ରହ ଥିଲା, ସେତେବେଳେ ତ କଥା ତୋ ଦେହରେ କଣ୍ଟା ଭଳି ଫୋଡି ହେଇଯାଉନଥିଲା। କଣ ହେଲା, ଚୁପ୍ ହେଇଗଲୁ କାହିଁକି? ଓହୋ, ସେତେବେଳେ କଥା ଆଦ୍ୟା ସାଙ୍ଗରେ ଥିଲା ନୁହେଁ? କିନ୍ତୁ ମଲ୍ଲିକା ସାଙ୍ଗରେ କିଛି ପୂଜା କରିବା କଥା କହିଲା ବେଳକୁ ତତେ ସେସବୁ ବୋଝ ଭଳିଆ ଲାଗୁଛି, କଣ୍ଟା ଭଳିଆ ତୋ ଦେହରେ ଫୋଳି ହେଇଯାଉଛି। କାହିଁକି ଅଂଶ, କଣ ପାଇଁ? ତୋର କଣ ତୋର ସ୍ତ୍ରୀ ପ୍ରତି ଏତେ ଘୃଣା ଆସିଗଲାଣି? ଶୁଣୁ ଅଂଶ, ଯେତେବେଳେ ସେ ଆଦ୍ୟା କଥା ଚିନ୍ତା କରିକି, ସେ ଆଦ୍ୟାର ମିଠା ମିଠା କଥା ଚିନ୍ତା କରିକି ମଲ୍ଲିକା ସାଙ୍ଗରେ ତୋର 4 ବର୍ଷ ତୁ ବର୍ବାଦ କରିଦେଇଛୁ। ଆରେ ବାବା, ତୋ ସାଙ୍ଗରେ ସବୁ ସମ୍ପର୍କ ତୁଟେଇକି ସେଇଠୁ ଚାଲି ଯାଇଥିଲା, ପୁଣି ଏଠିକି ଫେରିଲା ପରେ ତୁ ତା ଉପରେ ଭରସା କରିବା ଆରମ୍ଭ କରିଦେଇଛୁ।